ହ୍ୟାଲୋ, ହାଏ ଆଜ୍ଞା ମାନେ ନମସ୍କାର, ଦାଦା ମାନକେ ନମସ୍କାର, ଭାଇ ମାନକେ ପ୍ୟାର ସମସ୍ତଙ୍କୁ। ଆଉ ଆମକୁ ଏତେ ପ୍ୟାର ଦେବାର ଲାଗି ବହୁତ ବହୁତ ଧନ୍ୟବାଦ। ତ ମୁଇଁ ଅଛେ ଏବେ ଭଟଲିରେ, ଭଟଲି ବର୍ତ୍ତମାନ। ଆଉ ଆପଣମାନେ ଯଦି କେନ୍ କେନ୍ ଭାଇମାନେ ଭଟଲି ପାଖେ ଅଛନ୍ ବୋଲେ ମୁଇଁ ରାତିର୍ ଏନ 9-10 ବଜେ ତକ୍ ରହେମି। ଇନୁ କାଁ କରି ବୋଲେ ମୋର୍ ସାନ ଭାଇ ଘରେ ରହେସନ୍ ବୋଲେ ମୁଇଁ ତାର୍ ପାଖକେ ଆସିଛେଁ ଆଉ 10 ବଜେ ତକ୍ ରହେମି। ଆଉ ମୁଇଁ ପଲାମି। ଯଦି ବି କେନ୍ ଭାଇମାନେ ଅଛନ୍ ବୋଲେ ଭେଟ ପଡ଼ମା, ଆରାମସେ ଆସିପାରିବେ, ଭଟଲିକେ ଫୋନ୍ କରିବେ। ଆଉ ଜାନିଛନ୍ ତ ଆପଣମାନେ ଗୋଲକ ଦାଦାର ତାଙ୍କର ବାବୁ ଛୁଆମାନେ ହସ୍ପିଟାଲରେ ଥିଲେ ଖେଦାପଲ୍ଲୀରେ, ଆଉ ସେମାନେ ବର୍ତ୍ତମାନ ଭଲ୍ ହେଲେନ। ଆମେ ସେଥିର୍ଲାଗି ଗୀତ ମାନେ ନାଇଁ ଆନି ପାରୁଥାଇ ଆପଣମାନଙ୍କର ଲାଗି। ତ ବଢ଼ିଆ ବଢ଼ିଆ ଦୁଇଟା ଗୀତ ବନା ହେଇଛେ। ଆଉ ଆଜି ମାନେ ଗୀତ କିଛି ଆପଣମାନକେ ନୂଆ ଗୀତ ଅଛେ ପଠେଇ ଦିତୁ, ଲେକିନ୍ ବର୍ଷା ହେଲା ସକାଲୁ ସକାଲୁ। ଆପଣମାନଙ୍କର ଆଡ଼େ ବର୍ଷା ହେଲା କି ନାଇଁ କମେଣ୍ଟରେ ଜଣାବେ। ଆମର ଆଡ଼େ ପୁରା ବର୍ଷା ହେଲା, ସେଥିର୍ଲାଗି ବୋଲିକିରି ଗୀତ ଟିକେ ନାଇଁ ହେଇପାରିଲା ଆଜି। ଆଉ ଆମେ ଯଦି ହେବା ବେଲେ କାଲି ନିଶ୍ଚୟ ନୂଆ ଗୀତ ନେଇକିରି ଆସ୍ମୁ। ବୋଲ ବମ୍ର ଲାଗି ଅଛେ, ଯେତେ ବି ବୋଲ ବମ୍ର ଭାଇମାନେ ଅଛନ୍ ସମସ୍ତଙ୍କର ଲାଗି ଗୀତଟା ଅଛେ। ବହୁତ ସୁନ୍ଦର ଆଣ୍ଡ ବହୁତ ଭଲ୍ ଲାଗ୍ବା। ଏନ୍ତା ସବୁବେଲେ ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଆଉ ପୁରା ଏନ୍ଜୟ କରୁନ୍। ଆଉ ଷ୍ଟୁଡ଼ିଓରେ ବି ମାନେ ଗୀତ ଗୁତା ଲେଖା ଚାଲ ହେଇଛେ, ଦାଦା ଲେଖିଛନ୍, ଷ୍ଟୁଡ଼ିଓରେ ବି ଜଲ୍ଦି ଗଲା ଗୀତ ଆସ୍ବା। ଖାଲି ଆମର ଟିକେ ୟୁଟ୍ୟୁବ୍ରୁ ପଇସା ନାଇଁ ଆସ୍ବାର୍ ବୋଲିକରି ମାନେ ଟିକେ ନାଇଁ ହେଇପାରୁଛେ ଗୀତଟା। ଆଉ ତ ଆଉ କାଣା କହେମି, ଆପଣମାନଙ୍କର ପ୍ୟାର ଏନ୍ତା ବହୁତ ପୁରା ମିଲୁଥାଉ ସବୁବେଲେ, ବହୁତ ଖୁସ୍ ଲାଗୁସି, ବହୁତ ଭଲ୍ ଲାଗୁଛେ। ତ ଦେଖିପାରୁଥିବେ ଏଇଟା ଭଟଲିରେ ଅଛେ। ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛେ, ଗୋଟେ ଛୋଟଟେ ପାର୍କଟେ ଅଛେ, ବହୁତ ଭଲ୍ ଲାଗ୍ସି ଲାଗୁଛେ। ମୁଁ ଦେଖାଉଛେ ଆପଣମାନକେ। ଅମାମନା ଭଟଲି, ବରଗଡ଼ ଭଟଲି ଛକ ନେଇ, ଅମାମନା ଭଟଲି ଯେନ୍ ଅଛେ ସେ ଜାଗାରେ ଏଇଟା ଗୋଟେ ଛୋଟଟେ ପାର୍କଟେ ଅଛେ, ବହୁତ ଭଲ ଲାଗୁଛେ। ବ୍ୟାକ୍ କ୍ୟାମେରାରେ ଆଉ ଭଲ ଲାଗ୍ବା। ଏଟା ପେଟ୍ରୋଲ ପମ୍ପରେ ଅଛେ, ଦେଖିପାରୁଥିବେ। ତ ଆପଣମାନେ ବହୁତ ପ୍ୟାର ଦେଇଛନ୍ ଗୋଲକ ବାବୁ, ଗୋଲକ ଦାଦାର ତାଙ୍କର ବାବୁମାନକେ ଭଲ୍ ଲାଗିଯାଉ ଜଲ୍ଦି ବୋଲି ବହୁତ ଆଶୀର୍ବାଦ କରିଛନ୍। ଆଉ ଯେତେ ଆଜ୍ଞା ମାନେ ବି କମେଣ୍ଟ କରିଛନ୍ ସବୁ ଆଜ୍ଞା ମାନକେ ପୁରା ଦିଲ୍ ସେ ପୁରା ଜୁହାର। ଆଉ ପୁରାପୁରି ନିଶ୍ଚୟ ପୁରା ମୁଇଁ ସବୁ ଆଜ୍ଞାର ରିପ୍ଲାଏ କମେଣ୍ଟ ପୁରା କରମି। ଆଉ ଗୋଟେ ଭିଡ଼ିଓ ମୁଇଁ କରିଥିଲି ଚାରିଟା ଭାଇର, ଦୃଷ୍ଟିହୀନ ଭାଇମାନେ ଯେନ୍ ଅଛନ୍ ମାନେ ତାଙ୍କର ଭିଡ଼ିଓ କିଛି ମୁଇଁ କରିଥିଲି, ତ ସେଠି ବି ବହୁତ ପ୍ୟାର ଦେଇଛନ୍ ଚାରି ଭାଇକେ। ତ ଯେନ୍ ଆଜ୍ଞା ମାନେ କମେଣ୍ଟ କରିଛନ୍ ମୁଇଁ ନିଶ୍ଚୟ ତାଙ୍କର ଏଇଟା କର୍ମି ବୋଲି କହିଥିଲି। ଆଉ ଯେନ୍ ଆଜ୍ଞା ମାନେ କମେଣ୍ଟ କରିଛନ୍ ତାଙ୍କର କମେଣ୍ଟକେ ନିଶ୍ଚୟ ପଢ଼ିକରି ମୁଇଁ ଆପଣମାନକେ ଶୁଣାମି ଆଉ ବହୁତ ଭଲ୍ ଲାଗ୍ବା। ତ ଇ ଭିଡ଼ିଓଟା ଯେନ୍ ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍ କମେଣ୍ଟ କରବେ, ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଟିକେ ଅନ୍ଧାର ଅନ୍ଧାର ହେଇଗଲାନ, ସେଥିର ଲାଗି ଏଇଟା ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମାନେ କାଣା କହେମି, ଭଟଲିରେ ବି ଅଛନ୍ ବହୁତ ସାରା ଆଜ୍ଞା ଭାଇମାନେ ଯେନ୍ଟାକି ମୋତେ ମେସେଜ୍ କରସନ୍ ଆଉ ବହୁତ ଥର ମେସେଜ୍ ବି କରିଛନ୍। ସେ ଆଜ୍ଞା ମାନେ ତ ନାଇଁ ଜାନି, ନହେଲେ ସେ ଆଜ୍ଞା ମାନେ ନିଶ୍ଚୟ ଭେଟ ପଡ଼ିଥିତେ ଆମର୍ ସାଙ୍ଗେ। ଆଉ ଭିଡ଼ିଓଟା ଯଦି ଜଲ୍ଦି ଅପଲୋଡ଼ ହେଇପାରବା ବେଲେ ନିଶ୍ଚୟ ଭେଟ ବି ପଡ଼ବେ। ଏଇଟା ରୋଡ଼ରେ ଅଛନ୍, ଦେଖିପାରୁଥିବେ। ଆଉ ଅନ୍ଧାର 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 ବି ହେଇଗଲାନ। ହାଏ ହାଏ, ଛୁଆମାନେ ଯାଉଛନ୍ ଟ୍ୟୁସନ୍ ପଢ଼ି। ଆପଣମାନଙ୍କର ପ୍ୟାର ଏନ୍ତା ସବୁବେଲେ ରହୁ ଗୋଲକ ଦାର ଉପରେ ଏଣ୍ଡ ମୋର୍ ଉପରେ। ମୁଇଁ ନୂଆ ନୂଆ କଳାକାର ମାନକେ ଏଣ୍ଡ ଗୋଲକ ଦାକେ ସବୁବେଲେ ମୋର୍ ତାର୍ ମାନେ ଯେତେ ଦିନ ତକ୍ ଚାହୁଁଥିମି ମୁଇଁ କିଛି ମାନେ ତାହାକୁ ହେଲ୍ପ କରିପାରୁଥିମି। ଆପଣମାନଙ୍କର ଆଶୀର୍ବାଦ ପୁରା ଦରକାର। ଆଉ ଦେଖିପାରୁଥିବେ ପୁରା। ଆଏ ମା ଆରୁ ଆ ଇଧର ଆ, ଜଲ୍ଦି ମାରିଗଲା। ଏଇଟା ମୋର ଝିଅ ଆରାଧ୍ୟା। ସମସ୍ତଙ୍କୁ ହାଏ କରିଦେ, ହାଏ ନମସ୍କାର କରିଦେ, କହ ମୁହେଁ କହିକରି ହାଏ ନମସ୍କାର କରିଦେ, କହ ନମସ୍କାର। ଏଇଟା ମୋର ବାପା, ଆର୍ କେ ବାପା କହିଦେ, ଭଲସେ କହ, ଆଉ ଟିକେ ରଡ଼ିକିରି କହ, କହ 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 କହ। ମୋର ଝିଅଟା ଆୟ ମା ଆନୁ ଆରୁ ବେଟା ସେ ଖେଲବାରେ ବିଜି ଅଛେ। ଆଉ ଏଇଟା ମୋର ଝି, ଏଇଟା ମୋର ଭାଇ ଘର ଘରେ ଇନୁ ରହେସନ୍। ସେ ଭାଇ ନେନ ଡ୍ୟୁଟି ଯାଇଛେ। ଆନୁ ଆରୁ ଆ ଆବୋ ଆନୁ ଟିକେ, ହଁ ଆସିବୁ କି ନାଇଁ?
ଏଇଟା ହଉଛେ ମୋର୍ ଝି ଆଉ ଆମର୍ ଦୁଇ ଭାଇର, ମୋର୍ ମା ବାପାର, ଆମର୍ ଫ୍ୟାମିଲିର, ଆମର୍ ଜୀବନ ଏ, ବହୁତ ଲାଡ଼ଲି ଏ। ଆଉ ସବୁ ଆଜ୍ଞା ମାନେ, ଭାଇମାନେ ତ ଜାନିଥିବେ ନିଜର ଛୁଆମାନେ କେତେ ମାନେ ଭଲ୍ ଲାଗ୍ସି, କେତେ ଭଲ୍ ପାଏସନ୍। ମୋର୍ ଝିକେ ଆଜି ଦେଖାଲି, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ରହିଥାଉ। ଆଗକେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି।